ଆଜି ଓଡିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ଶାଖାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ୱାଧୀନ ଗେଷ୍ଟ ହାଉସ୍ ରାହାମାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁନାକର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ବ୍ଲକରୁ ଆସିଥିବା ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ହୋଇ ଓଡିଶା ସାମ୍ବାଦିକ ସଂଘକୁ ଜିଲ୍ଲାର ସୁଦୃଢ଼ କରିବା ଉପରେ ପ୍ରସ୍ତାବ ଦେବା ସହିତ ବର୍ତ୍ତମାନ ୱେବ୍ ଚ୍ୟାନେଲ ଦ୍ୱାରା ସମ୍ବାଦ ପରିବେଷଣ ବିଶେଷ ଲୋକାଦୃତ ହୋଇଥିବା ୱେବ୍ ନ୍ୟୁଜ୍ ପ୍ରସାରଣ କରୁଥିବା ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସରକାରୀ ସ୍ୱୀକୃତି ଦେବା ନିମନ୍ତେ ଓଡିଶା ସାମ୍ବାଦିକ ସଂଘ ଲଢ଼େଇ ଜାରି ରଖିବ ବୋଲି ସଭାପତି ତାଙ୍କର ଅଭିଭାଷଣ ଦେଇଥିଲେ। ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ସରକାରୀ ସ୍ୱାସ୍ଥ୍ୟ ବୀମା ଓ ସଂଘୀୟ ସଭ୍ୟ ପରିଚୟ ପତ୍ର ପ୍ରଦାନ କରିଥିବା ଉପରେ ଜିଲ୍ଲା ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ଗୁରୁତ୍ୱ ପ୍ରଦାନ କରିଥିଲେ ଓ କୁଜଙ୍ଗ ବ୍ଲକର ଓଜେୟୁ ସଭାପତି ଦାୟିତ୍ୱ ନିମନ୍ତେ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାନ୍ତି ଓ ସମ୍ପାଦକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀଙ୍କୁ ସୁଭଦ୍ରା ସ୍ୱାଇଁ, କୃଷକ ସମ୍ବାଦ ଖବରର ଏସମା ପ୍ରତିନିଧିଙ୍କୁ ବରିଷ୍ଠ ସାମ୍ବାଦିକ ଓ ଆଇନଜୀବୀ ତଥା ଓଡିଶା ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସଦସ୍ୟ ଶ୍ରୀଯୁକ୍ତ ଟୁକୁନ ଚରଣ ସେଠୀ ମନୋନୀତ କରିବା ସହିତ ସଂଘୀୟ ଦାୟିତ୍ୱ ପ୍ରଦାନ କରି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ବରିଷ୍ଠ ସାମ୍ବାଦିକମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପାରାଦୀପ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ, ଅରୁଣ କୁମାର ପାଣି, ରଞ୍ଜନ କୁମାର ଖୁଣ୍ଟିଆ, ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ନିର୍ଲିପ୍ତ କୁମାର ଦାସ, ଶ୍ରୀକାନ୍ତ କୁମାର ଦାସ, ଯଜ୍ଞେଶ୍ୱର ଦଳାଇ, ପ୍ରମୋଦ କୁମାର ମଲ୍ଲିକ, ତୃପ୍ତିରଞ୍ଜନ ମହାନ୍ତି, ସୁଶାନ୍ତ କୁମାର ମଲ୍ଲିକ, ବିଜୟ ସ୍ୱାଇଁ, ଏମ୍.ଏସ୍. ରାଜନ କୁମାର ଇତ୍ୟାଦି ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ହୋଇ ବୈଠକକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ସୁନାକର ବେହେରା ଓଡ଼ିଶା ଗ୍ରାହକ କଲ୍ୟାଣ ପରିଷଦର ରାଜ୍ୟ ସଚିବ ରୂପେ ଜାମ୍ମୁ କାଶ୍ମୀର ନିକଟରେ ଖାଉଟିମାନଙ୍କ ନିମନ୍ତେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ଖାଉଟି କଲ୍ୟାଣ ଜାତୀୟ ସମ୍ମିଳନୀ ମନୋନୀତ ହୋଇଥିବାରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜିଲ୍ଲା ସାମ୍ବାଦିକଙ୍କ ତରଫରୁ ପ୍ରଦାନ କରିଥିଲେ। ତିର୍ତ୍ତୋଲରୁ ସରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।